ସେ ସ୍ୱଚ୍ଛତାରୁ ଇଏ ଦୂରେଇ ଯାଇ ନିଜର ସୁରକ୍ଷା ପାଇଁ ଲୁଚିଯିବା ଦରକାର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସବୁ କ୍ଷେତ୍ରରେ ଦୁର୍ନୀତିକୁ ଅଗ୍ରାଧିକାର ଦିଅନ୍ତି ନାହିଁ। ତେଣୁ ମୁଁ ଆଜି ଏ ସଭାରେ କହି ରଖିବାକୁ ଚାହେଁ, ଆପଣ ଜଣେ ନାରୀ, ଆପଣ ଜଣେ କାହାର ଭଉଣୀ, କାହାର ଝିଅ, କାହାର ମା। ମୁଁ ଅନୁଭବ କରିଛି ଆପଣଙ୍କ କଥା ଦାଣ୍ଡରେ ପଡି ହାଟରେ ଗଡ଼ିଲା ପରେ ଆଜି ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ରାଜନୈତିକ ନେତୃତ୍ୱ ଆଜି ଏକାଠି ହେଇଛନ୍ତି ଆପଣଙ୍କୁ ବିଦା କରିବା ପାଇଁ। କିନ୍ତୁ ଏଠି ଦିନ ଥିଲା ତାଙ୍କୁ ରଖିବା ପାଇଁ ଏକ ବିରାଟ ଆନ୍ଦୋଳନ ହେଇଥିଲା, ଆପଣମାନେ ଜାଣିଥିବେ। ବିଗତ ଦିନରେ ସିଦ୍ଧାର୍ଥ ସାହୁଙ୍କୁ ଏ ଜାଗାରେ ରଖିବା ପାଇଁ କି ସାଧାରଣ ଜନତା, ନେତୃମଣ୍ଡଳ ଏଠି ବସିଥିଲେ ତାଙ୍କର ଭଲ କାର୍ଯ୍ୟ ପାଇଁ। ତେଣୁ ଆଜି ସମୟ ଆସିଛି ଆପଣଙ୍କୁ ବିଦା କରିବା ପାଇଁ। କି ଭଳିଆ ଲଜ୍ଜାର କଥା। ତେଣୁ ମୁଁ ଆଉ ସେ ବିଷୟରେ ବେଶୀ କହିବାକୁ ଚାହୁଁନାହିଁ। ସମସ୍ତଙ୍କର ସମୟ ମାନେ ଏଠି ବହୁ ଆପଣଙ୍କୁ ଜଗି ରଖିଲା ଭଳିଆ ବ୍ୟବସ୍ଥା ହେଇ ବଢିଲାଣି। ତେଣୁ ସମସ୍ତଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ଦୟାକରି ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ଆପଣଙ୍କର ଯୋଉଠି ହାତ ଅଛି, ଥାର୍ଡ ଫ୍ଲୋର ହଉ, ଫୋର୍ଥ ଫ୍ଲୋର ହଉ, ଫିଫ୍ଥ ଫ୍ଲୋର ହଉ କି 5T ମାନନୀୟା ମିଶନ ଶକ୍ତିର ଡାଇରେକ୍ଟର ମହୋଦୟାଙ୍କ କଥା ଶୁଣାଯାଉଛି, ତାଙ୍କ ସହିତ ଆପଣଙ୍କର କଣ ଭଲ ସମ୍ପର୍କ ବୋଲି ମୁଁ ଜାଣୁଛି। ମୁଁ ତ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଛି, କିନ୍ତୁ ଯଦି ଆପଣ ମିଶନ ଶକ୍ତିର ଯୋଉ କଥା କହୁଛନ୍ତି, ମୋର ମାନନୀୟ ସୁଜାତା କାର୍ତ୍ତିକେୟନ ମହୋଦୟଙ୍କ ସହିତ ସମ୍ପର୍କ ବଢିଯାଇଛି, ତେଣୁ ଭଲ ହବ ଆମେ ବି ମ୍ୟାଡାମ ମହୋଦୟଙ୍କୁ ଭେଟିବୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ, ଯେ ଆମର ଏଠି ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛତା, ତେଣୁ ଆମ କଣ୍ଟାପଡ଼ା ତହସିଲଟା ନିଆଳି ଠାରୁ ବଳିଗଲାଣି। ନିଆଳିରେ ତହସିଲଦାର 10 ବର୍ଷ ବଦଳି ହେବେନି, ନିଆଳିରେ ଆଇଆଇସି 10 ବର୍ଷ ବଦଳି ହେବେନି, ନିଆଳିରେ ବିଡିଓ 7 ବର୍ଷ ବଦଳି ହେବେନି। କିନ୍ତୁ କଣ୍ଟାପଡ଼ାରେ ପ୍ରତି 3 ମାସ 6 ମାସରେ ବଦଳି ହେବେ ସତ, କିନ୍ତୁ ବଦଳି କାଗଜ ଟେବୁଲ ଭିତରେ ରହିବ, ସିଏ ତାଙ୍କ ଗାଦି ମାଡ଼ିକି ବସିଥିବେ। ଆପଣଙ୍କର କଣ ପ୍ରମୋସନ ହେଇସାରିଛି? ଆମେ ଯାହା ଶୁଣୁଛୁ ଆପଣଙ୍କର ପ୍ରମୋସନ ହେଇଯାଇଛନ୍ତି, କେଡ଼େ ସୁଖର କଥା। ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଭଲ କାମ କରିଛନ୍ତି ବୋଲି ପ୍ରମୋସନ ଲେଟର ଆପଣଙ୍କ ପାଖରେ ପହଞ୍ଚି। ସବ୍ କଲେକ୍ଟର ନା ଆସିଷ୍ଟାଣ୍ଟ କଲେକ୍ଟର କଟକ ଯିବେ କି ଭୁବନେଶ୍ୱର ସେକ୍ରେଟାରିଏଟରେ ରହିବେ। କିନ୍ତୁ ଏ ଭଳିଆ ସୁଖ କଥାକୁ ଛାଡି ଆପଣ ଇଏ ସାଧାରଣ ବାଲି ଟ୍ରକ୍ ପଛରେ ପଡି ରହିଛନ୍ତି କାହିଁକି? ଆପଣ ଟିକେ ସାଧାରଣ ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରୁନାହାନ୍ତି କାହିଁକି? ଆପଣ ଗରିବ ଖଟିଖିଆ ମଜୁରିଆ ଦିନ ମଜୁରିଆଙ୍କ ଯୋଉ ଇନକମ ସାର୍ଟିଫିକେଟ କଥା ଚିନ୍ତା କଲା ବେଳକୁ ଆପଣ ସରକାର ଜନସେବା କେନ୍ଦ୍ର ଖୋଲିଲେ କାହିଁକି? ଆପଣଙ୍କୁ ସହଜ ହବ। ଆପଣଙ୍କର ଲେଖା ଲେଖିରେ ଅଭ୍ୟାସ କମିଗଲାଣି, ଆପଣ ସିଗ୍ନେଚର ମାରିବା ଲୋକ, ତେଣୁ କ୍ଲରିକାଲ କାମ ଆପଣ ଶିଖିନାହାନ୍ତି। ବଡ ବାବୁଙ୍କୁ ସେଇଥିପାଇଁ ଦୂରେଇ ଦେଇଛନ୍ତି। ଯେତେବେଳେ ଲୋକ ଆସୁଛନ୍ତି ଷ୍ଟାଫ ନାହାନ୍ତି, ସେଥିପାଇଁ ଜନଶିକ୍ଷା ଆପଣଙ୍କୁ, ଜନସେବା କେନ୍ଦ୍ର ଆପଣଙ୍କୁ ଅଧା ସହଯୋଗ କରୁଛି। ତାପରେ ବି ଆପଣଙ୍କର ସେ ସିଗ୍ନେଚର ଟିକେ ପାଇଁ ମାସ ମାସ ଦୌଡ଼ଉଛନ୍ତି ସାଧାରଣ ଲୋକଙ୍କୁ। ମୋର ମନେ ଅଛି 2 ମାସ ତଳେ ଜଣେ ବୃଦ୍ଧା କହିଲେ, ବିପିନ ବାବୁ ଆପଣ ବିଜୁ ଜନତା ଦଳରେ କାମ କରୁଛନ୍ତି, ଏମଏଲଏଙ୍କର ଖାସ ଲୋକ। ମୁଁ କହିଲି ଆଜ୍ଞା ଏମଏଲଏଙ୍କର ଖାସ ଲୋକ ନୁହଁ, ମୁଁ ବିଜୁ ଜନତା ଦଳର ଖାସ ଲୋକ, କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ପଞ୍ଚାୟତର କଣ୍ଟାପଡ଼ା ଗାଁର ବିଜୁ ଜନତା ଦଳ ଜଣେ କର୍ମୀ। ମଉସା କଣ ହେଇଛି ନା ତହସିଲଦାରଙ୍କ ପାଖକୁ 10 ଥର ଗଲି, ଶେଷରେ ହାତ ଯୋଡ଼ି ନେଉରା ହେଲି, ମା ତୁମର ଝିଅ ଭଳିଆ, ମୋ ବୟସ ଆସି 80 ଟପିଲାଣି, ମୋ ପଟା ନକଲ ଟିକେ ପାଇବା ପାଇଁ 10 ଥର ଦୌଡ଼ିଲାଣି। ମ୍ୟାଡାମଙ୍କର ଉତ୍ତର ରହିଥିଲା ସେଦିନ, ଯାହା ମଉସାଙ୍କ ପାଖରୁ ମୁଁ ଶୁଣିଲି। ମ୍ୟାଡାମ ଅଛନ୍ତି ବର୍ତ୍ତମାନ, ଯଦି ଶୁଣୁଥିବେ ତାହେଲେ ମନେ ପକାନ୍ତୁ ସେଦିନର କଥା। ଆପଣ କହିଥିଲେ ମୁଁ କଣ ଝିଅ ମୋ ବାପାର ନା ତମ ମାନଙ୍କର? ମୁଁ ଏଠି ଅଫିସର ହେଇକି ଆସିଛି, ମୁଁ ଏଠି କାହାର ଝିଅ ହେଇକି ଆସିନି। ଦୟାକରି ଆପଣ ଓଡ଼ିଶା ଛାଡି ଅନ୍ୟ କେଉଁ ଦେଶକୁ ପଳାନ୍ତୁ, କାରଣ ଓଡ଼ିଶା କଳା ସଂସ୍କୃତିର ମାଟି, ସାମାଜିକ ନ୍ୟାୟ ଦେବାର ମାଟି। ଯଦି ଆପଣ ସେ ପାଠ ପଢିନାହାନ୍ତି, ମୁଁ ତ ଭାବୁଛି ସନ୍ଦେହ ହୋଇଛି ଆପଣଙ୍କର ପାଠ ପଢା। ଯଦି ପାଠ ପଢିଥାନ୍ତେ ଆପଣ ସେ ଜ୍ଞାନ ପାଇଥାନ୍ତେ, ବୟସ୍କ ବ୍ୟକ୍ତିଙ୍କୁ ସରକାର ଯୋଉ ଭଳିଆ ସମ୍ମାନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବସିବା ପାଇଁ ବ୍ୟବସ୍ଥା କରିଛନ୍ତି, ଥଣ୍ଡା ପାଣିର ବ୍ୟବସ୍ଥା କରିଛନ୍ତି, ସେ କଥା ବଦଳରେ ଆପଣ କହିନଥାନ୍ତେ ଯେ ମୁଁ ମୋ ବାପାର ଝିଅ, ତମର ଝିଅ କାହିଁକି ହେବି? ତେଣୁ ମୁଁ ଆଜି ଆପଣଙ୍କୁ ମନେ ପକେଇଦେଲି, ଯଦି ଆପଣ ଆପଣଙ୍କ ବାପାର ଝିଅ, ତାହେଲେ ଆପଣ ବାପା ପାଖରେ ରୁହନ୍ତୁ। ଏଠି ଅଫିସରଗିରି, ଦାଦାଗିରି ଦେଖେଇଲେ ଆମ ହାତ ବି ଉଠିବା ପାଇଁ କିଛି ଅସୁବିଧା ହବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।